ଚୋରା ଲୁହାପଥର ଲୋଡ୍ ବେଳେ ପୋଲିସର ଝଟକା। ୩ ହାଇୱା ସହ ୨ ବୋଲେରୋ, ସ୍କର୍ପିଓ ଜବତ, ୬ ଗିରଫ। ଖଣି ଅଞ୍ଚଳରେ ଚୋରା ଖଣିଜ କାରବାର ଯେମିତି ଥମିବାର ନାଁ ଧରୁନି, ସେମିତି ପୋଲିସ ମଧ୍ୟ ଏବେ ଛାଡ଼ିବା ମୁଡ୍ରେ ନାହିଁ। ଲୁହାପଥର ଲୋଡ୍ କରି ଗାଡ଼ି ଛାଡ଼ିବାକୁ ପ୍ରସ୍ତୁତି ଚାଲିଥିଲା, ହେଲେ ହଠାତ୍ ପହଞ୍ଚିଗଲା ବାମେବାରୀ ପୋଲିସ। ଆଉ ତାପରେ ଚୋରା ଖଣିଜ କାରବାରରେ ଲାଗିଲା ବ୍ରେକ୍। ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେବାରୀ ଥାନା ପିଢ଼ ପୋଖରୀ ମାଲାଙ୍ଗଟୋଲି ଅଞ୍ଚଳରେ ବେଆଇନ ଭାବେ ଲୁହାପଥର ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ପୋଲିସକୁ ମିଳିଥିଲା ଗୁପ୍ତ ସୂଚନା। ଖବର ପାଇ ବାମେବାରୀ ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ପୋଲିସ ପହଞ୍ଚିବା ବେଳକୁ ଦୃଶ୍ୟ ଥିଲା ପୁରା ଅପରେସନ ଲୁହାପଥର ଭଳି। ୩ଟି ହାଇୱାରେ ଲୁହାପଥର ଲୋଡ୍ ଚାଲିଥିଲା, ଆଉ ପାଖରେ ଥିଲା ୨ଟି ବୋଲେରୋ ଓ ଗୋଟିଏ ସ୍କର୍ପିଓ। କିନ୍ତୁ ପୋଲିସର ଅତର୍କିତ ଏଣ୍ଟ୍ରି ପରେ ସବୁ ଯୋଜନାରେ ଲାଗିଗଲା ବ୍ରେକ୍। ଘଟଣାସ୍ଥଳରୁ ପୋଲିସ ୩ଟି ଲୁହାପଥର ବୋଝେଇ ହାଇୱା, ୨ଟି ବୋଲେରୋ ଓ ଗୋଟିଏ ସ୍କର୍ପିଓ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ୩ଟି ହାଇୱାରେ ପ୍ରାୟ 120 ମେଟ୍ରିକ୍ ଟନ୍ ଉନ୍ନତମାନର ଲୁହାପଥର ଥିବା ଜଣାପଡ଼ିଛି। ଏହାର ଆନୁମାନିକ ବଜାର ମୂଲ୍ୟ ୮ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। କଟାକ୍ଷରେ କହିଲେ, ଲୁହାପଥର ଲୋଡ୍ ହେଉଥିଲା, ହାଇୱା ଚାଲିବାକୁ ଥିଲା, ହେଲେ ପୋଲିସ ଆସିଗଲା ଆଉ ମାଫିଆଙ୍କ ଗଣିତ ଗୋଲମାଲ ହୋଇଗଲା। ଘଟଣା ପରେ ବାମେବାରୀ ପୋଲିସ ସମସ୍ତ ଗାଡ଼ି ଓ ଖଣିଜ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏହି ଚୋରା ଖଣିଜ କାରବାର ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।